ହରି ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ମହାବ୍ରହ୍ମ ନିର୍ବିକଳ୍ପଂ ପୂର୍ଣ୍ଣାନନ୍ଦ ମୟଂ ହରି ସର୍ବଘଟେ ଅଚ୍ୟୁତ ତସ୍ୟ ପଦେ ନମାମ୍ୟହम्। ତସ୍ୟ ପଦେ ନମାମ୍ୟହम्। बोलिए महापुरुष अच्युतानंद जी की ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ।
ଜୟ।
ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉছি ସାଷ୍ଟାଙ୍ଗ ପ୍ରଣିପାତ କଲେ କି ଫଳ ମିଳେ, କ'ଣ ଉପକାର ଆମର ହୁଏ। ଆଜିର ମାଳିକା ବଚନର ଆଲୋଚନାରେ ଏ ବିଷୟ ଆମେ ଆଲୋଚନା କରିବାକୁ ଯାଉଛି। ଜ୍ଞାନୀ ଗୁଣୀମଣ୍ଡଳୀ, ସୁଧୀଜନୀ, ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାର ନାମ ହେଉଛି ମହାବିବେକ ଗ୍ରନ୍ଥ। ଏ ମହାବିବେକ ଗ୍ରନ୍ଥରେ ମହାପୁରୁଷ ଲେଖିଲେ, ରାମରେ କ'ଣ କହିଲେ? ରକ୍ତ ମାଂସ ଚରମରେ ଯେ ପ୍ରାଣ ଅଛି ରାମ, ଅନ୍ତ କଳିରେ ଧିଆନ ବଢ଼ିବ ଯେ କାମ।
ବଢ଼ିବ ଯେ କାମ ବାବୁ,
ବଢ଼ିବ ଯେ
କାମ, ବଢ଼ିବ ଯେ କାମ ବାବୁ, ବଢ଼ିବ ଯେ କାମ।
ମହାପୁରୁଷ କହିଲେ, ରାମଚନ୍ଦ୍ରରେ ରକ୍ତ ମାଂସ ଚର୍ମରେ ଯେ ପ୍ରାଣ ଅଛି ରାମ, ଅନ୍ତ କଳିରେ ଧ୍ୟାନ ବଢ଼ିବ ଯେ କାମ। କାହିଁକି ଏ ପଦଟି ଲେଖିଲେ ନା, ଶିଷ୍ୟ ରାମଚନ୍ଦ୍ର ପାଦ ତଳେ ପଡ଼ିଥିଲେ, କହିଲେ ହେ ଗୁରୁଦେବ, କଳିଯୁଗରେ ଭଗବତ ପ୍ରାପ୍ତ କରିବାର ସହଜ ଉପାୟ କ'ଣ? ଶରୀର ମାତ୍ରେ ଖଳୁ ଧର୍ମ ସାଧନମ ଶାସ୍ତ୍ର କହନ୍ତି, ଏ ଶରୀର ମାଧ୍ୟମରେ ତୁମେ ଧର୍ମ କରିବ, ଆଉ ଧର୍ମ କରି ସେଇ ଧର୍ମ ନାରାୟଣକୁ ତୁମେ ପ୍ରାପ୍ତ କରିବ। ତେଣୁ ହେ ଗୁରୁଦେବ, କଳିଯୁଗରେ ଏ ଶରୀରକୁ କେମିତି ସାଧନା କରି ଆମେ ଭଗବତ ପ୍ରାପ୍ତ କରିପାରିବା? ମହାପୁରୁଷ ଏଇ ସୂତ୍ର ବତେଇଲେ, ସମାଧି, ସାଧନା, ତପ ଏଇ ବାଟରେ ପ୍ରଭୁ ମିଳନ୍ତି ବୋଲି ମୁଁ ଜାଣିଛି ଗୁରୁଦେବ, କ'ଣ ଏଇ ବାଟ ମୁଁ ଆପଣେଇବି ନିଜ ଜୀବନରେ? ଅଚ୍ୟୁତ ଲେଖିଲେ ଜାଇଫୁଲ ମାଳିକାରେ, ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, କ'ଣ ଲେଖିଲେ? କହିଲେ ବାବୁରେ, ଯୋଗ ମାର୍ଗଟି କଠିନ, କୋଟିକେ ଗୋଟିଏ କରନ୍ତି ଜନ ଯେ, ସେ ପଥେ ବହୁ ବାଧା ବିଘ୍ନ ସୁଜନେ।
ସେ ପଥେ ବହୁ ବାଧା ବିଘ୍ନ ସୁଜନେ ଯେ, ସେ ପଥେ ବହୁ ବାଧା ବିଘ୍ନ ସୁଜନେ ଯେ।
ରାମଚନ୍ଦ୍ରରେ କଳିଯୁଗରେ ଯୋଗ ମାର୍ଗଟି କଠିନ, ପଥେ ବହୁ ବାଧା ବିଘ୍ନ ରହିଛି। କୋଟିକରେ ଗୋଟିଏ ଲୋକ କଳିଯୁଗରେ ହଁ ଏଇ ବାଟରେ ଯାଇ ସାଧି ନିଜ ସାଧନାକୁ ସିଦ୍ଧି କରି ସାଧୁ ସନ୍ତମାନେ, ଋଷିମୁନିମାନେ, ଜ୍ଞାନୀନ୍ଦ୍ର ଯୋଗୀନ୍ଦ୍ରମାନେ, ମହାତ୍ମା ମହାପୁରୁଷମାନେ, କୋଟିଏରେ ଗୋଟିଏ ଲୋକ ଏ ଯୋଗ ମାର୍ଗ, ସାଧନା ବାଟ, ସମାଧି ବାଟ, ଏଇ ବାଟରେ କଳିଯୁଗରେ ସିଦ୍ଧି ପାଇବାର ନଜିର ରହିଛି।
କୋଟିଏରେ ଗୋଟିଏ ଲୋକ, ସମସ୍ତଙ୍କ ପାଇଁ ଇଏ ପ୍ରଯୁଜ୍ୟ ନୁହଁ। ସମସ୍ତେ ଏଇ ବାଟରେ ଯାଇ ସାଧନାରେ ସିଦ୍ଧି କଳିଯୁଗରେ ପାଇପାରିବେ ନାହିଁ। ତପସ୍ୟା କରି କରି, ହଁ, ସତ୍ୟ ଯୁଗରେ ତପସ୍ୟା ପ୍ରଧାନ ଥିଲା। ତପୀମାନେ, ଋଷିମୁନିମାନେ ତପସ୍ୟା କରୁଥିଲେ, ଘୋର ଜଙ୍ଗଲରେ ତପସ୍ୟା କରୁଥିଲେ। କିଏ ହୁଙ୍କା ପାଲଟି ଯାଉଥିଲା, କିଏ ଏଇଭଳି ବର୍ଷ ବର୍ଷ ଧରି ତପସ୍ୟା କରି ତପସ୍ୟାରେ ସିଦ୍ଧି ପାଉଥିଲା। ବଡ଼ କଠିନ କିନ୍ତୁ ବର୍ତ୍ତମାନ କଳିଯୁଗରେ ସେଇ ମାର୍ଗରେ ଯାଇ ସିଦ୍ଧି ପାଇବା। ତେଣୁ ସେଇ କଥା ଅଚ୍ୟୁତ ଲେଖିଲେ, ଯୋଗ ମାର୍ଗଟି କଠିନ, କୋଟିକେ ଗୋଟିଏ କରନ୍ତି ଜନ। କୋଟିଏରେ ଗୋଟିଏ ଲୋକ ଏଇ ବାଟରେ ଯାଇ ସିଦ୍ଧି ପାଆନ୍ତି। କାହିଁକି ନା ପଥେ ବହୁ ବାଧାବିଘ୍ନ, ସମସ୍ତେ ପାଇବେନି। ପଥରେ ବହୁତ ବାଧାବିଘ୍ନ ଉପୁଜିବାର ସମସ୍ୟା ରହିଛି, ଆଶଙ୍କା ରହିଛି। ଲେଖିଲେ ସେଇଥିପାଇଁ ଅତି ବଡ଼ି ଜଗନ୍ନାଥ ଦାସ ଶ୍ରୀମଦ୍ ଭାଗବତ ମହାପୁରାଣରେ କ'ଣ ରଖିଲେ? କହିଲେ, ଯେ ଜନ ତପ ଆଚରନ୍ତି ରେ ଉଦ୍ଧବ, ଦେବେ ତାହାରେ ବିଘ୍ନ ଚିନ୍ତି ରେ ଉଦ୍ଧବ।
ରାଧେ ଗୋବିନ୍ଦ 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 ହେ ଉଦ୍ଧବ,
ପଦୁ ଗଳୁଛି ମକରନ୍ଦ ହେ
ଉଦ୍ଧବ।
ଯେ ଜନ ତପ ଆଚରନ୍ତି ଦେବେ ତାହାରେ ବିଘ୍ନ ଚିନ୍ତି। ଭାଗବତ ଲେଖିଲେ, କହିଲେ ଯେଉଁ ମଣିଷ କଳିଯୁଗରେ ତପ ଆଚରଣ କରେ, ପୂଜା ପାଠ କରିବ, ତପ ଆଚରଣ କରିବ, ସାଧନା କରିବ, ତପସ୍ୟା କରିବ, ଦେବତାମାନେ ଦେବେ ତାହାରେ ବିଘ୍ନ ଚିନ୍ତି। ଦେବତାମାନେ ତା କାର୍ଯ୍ୟରେ, ସେ କାର୍ଯ୍ୟରେ ବିଘ୍ନ ସୃଷ୍ଟି କରନ୍ତି, ବିଘ୍ନ ସୃଷ୍ଟି କରନ୍ତି ବା କରାନ୍ତି। କାହିଁକି ନା ଯେତେବେଳେ କୌଣସି ସମୟରେ କୌଣସି ଲୋକ ତପସ୍ୟା କରୁଥିଲା, ଧ୍ରୁବ ହେଉ ପ୍ରହ୍ଲାଦ ହେଉ ତପସ୍ୟା କରୁଥିଲେ, ଦେବତାମାନେ ବାଧାବିଘ୍ନ ସୃଷ୍ଟି କରୁଥିଲେ। କାହିଁକି ନା କାଳେ ତପସ୍ୟାରେ ସିଦ୍ଧି ମିଳିଗଲେ ଆମ ଆସନ ସେ ଛଡ଼େଇ ନେବ କି, ପ୍ରଭୁ ଦର୍ଶନ ଦେଇଦେବେ, ପ୍ରଭୁ କୃପା କରିବେ। ଇନ୍ଦ୍ର ଚିନ୍ତା କରୁଥିଲେ କାଳେ ମୋ ଇନ୍ଦ୍ର ଆସନ ଛଡ଼େଇ ନେବ, ସ୍ୱର୍ଗ ଅଧିକାର କରିବ। ତେଣୁ ସେଇଥିପାଇଁ ଯେ ଜନ ତପ ଆଚରନ୍ତି ଦେବେ ତାହାରେ ବିଘ୍ନ ଚିନ୍ତି, ବିଘ୍ନ ସୃଷ୍ଟି କରନ୍ତି। ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ଜ୍ଞାନୀ ଗୁଣୀ ମଣ୍ଡଳୀ, ମହାପୁରୁଷ କହିଲେ ବାବୁରେ, ଦେବତାମାନେ ବାଧା ବିଘ୍ନ ସୃଷ୍ଟି କରନ୍ତି ଯିଏ ତପ ଆଚରଣ କରନ୍ତି, ଯିଏ ଜନ।
ଜୟ।
ତେଣୁ ସେଇଥିପାଇଁ କଳିଯୁଗରେ ତପସ୍ୟା ଏତେ ସହଜ ସରଳ ବାଟ ନୁହଁ। ଏଇ ବାଟରେ ଯାଇ ଈଶ୍ୱର ପ୍ରାପ୍ତ କରିବା କଳିଯୁଗର ମଣିଷ ପାଇଁ। ଜ୍ଞାନୀ ଗୁଣୀମଣ୍ଡଳୀ, ସତ୍ୟ ଯୁଗ ଥିଲା ତପସ୍ୟାର ଯୁଗ। ସତ୍ୟ ଯୁଗ ହେଉଛି ତପସ୍ୟାର ଯୁଗ। କୃତି ତୁ ଧ୍ୟାୟତ ବିଷ୍ଣୁ ତ୍ରେତୟାମ ଯଜତ ମୁଖୀ ଦ୍ୱାପରେ ପରିଚର୍ଯାୟାମ କଳୌ ତତ୍ ହରିକୀର୍ତ୍ତନାଥ। ସତ୍ୟଯୁଗ ତପସ୍ୟାର ଯୁଗ ଥିଲା, ତପସ୍ୟା କରୁଥିଲେ। ତ ସେଇଥିପାଇଁ ତ ସତ୍ୟଯୁଗର ଆୟୁଷ ଥିଲା 17,28,000 ବର୍ଷ। 17,28,000 ବର୍ଷ ସତ୍ୟଯୁଗର ଆୟୁ। ଆଉ ସେଇ ସତ୍ୟଯୁଗରେ ଲୋକମାନଙ୍କର ଆୟୁଷ କେତେ ଥିଲା? ସତ୍ୟଯୁଗର ମଣିଷର ଆୟୁଷ କେତେ ଥିଲା ନା ଲକ୍ଷେ ବର୍ଷ। ଲକ୍ଷେ ବର୍ଷ ବଞ୍ଚୁଥିଲେ ସତ୍ୟଯୁଗର ମଣିଷମାନେ। କାହିଁକି ନା ବୀର୍ଯ୍ୟଗତ ପ୍ରାଣ, ପ୍ରାଣ ଶକ୍ତିଟି ବୀର୍ଯ୍ୟରେ ଥିଲା। ସେଇଥିପାଇଁ ଦେହ ଜ୍ଞାନ ନଥିଲା। କେଉଁଠି ମଶା କାମୁଡ଼ି ଦେଲେ କି କ'ଣ ହେଉଥିଲେ, କିଏ କାମୁଡ଼ି ଦେଲେ କି ଶରୀରକୁ କିଏ ଆଘାତ କଲେ କିଛି ଜାଣି ହେଉନଥିଲା। ଆପଣ ଜାଣିଥିବେ ଋଷି ମୁନିମାନେ ସତ୍ୟଯୁଗରେ ତପସ୍ୟା କରୁଥିଲେ, ଯିଏ ଯେତେ ପ୍ରକାର ଯାହା କରନ୍ତୁ କିଛି ଜଣା ପଡ଼ୁନଥିଲା, ନୁହେଁ? ସୁଧିଜାନି ବୀର୍ଯ୍ୟଗତ ପ୍ରାଣ। ସତ୍ୟ ପରେ ଆସିଲା ତ୍ରେତୟା ଯୁଗ। ତ୍ରେତା ଯୁଗରେ ଯୁଗର ଆୟୁଷ ହେଲା କେତେ ନା 12,96,000 ବର୍ଷ ତ୍ରେତୟା ଯୁଗର ଆୟୁ। ଯଜ୍ଞ ପ୍ରଧାନ ଯୁଗ ଥିଲା ତ୍ରେତୟା ଯୁଗ, ଯଜ୍ଞ ଦ୍ୱାରା ମୁକ୍ତି ମିଳୁଥିଲା। ତ ସେଇଥିପାଇଁ ତ୍ରେତୟା ଯୁଗରେ ମଣିଷର ଆୟୁଷ କେତେ ଥିଲା ନା 10,000 ବର୍ଷ। ତ୍ରେତୟା ଯୁଗ ମନୁଷ୍ୟ 10,000 ବର୍ଷ ବଞ୍ଚୁଥିଲେ। କାହିଁକି ନା ମଜ୍ଜାଗତ ପ୍ରାଣ, ପ୍ରାଣ ଶକ୍ତିଟି ତ୍ରେତୟା ଯୁଗର ମଣିଷର ମଜ୍ଜାରେ ଯାଇକି ରହିଥିଲା। ଦେହ ଜ୍ଞାନ ନଥିଲା, କିଏ କାମୁଡ଼ିଲେ କ'ଣ କଲେ କିଛି ଜଣା ପଡ଼ୁନଥିଲା। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧି ଜାନି, ଇଏ ତ୍ରେତୟା ଆପଣ ଜାଣିଥିବେ ନି, ମହାମୁନି ବାଲ୍ମୀକି ରାମ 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 କହିକିରି କ'ଣ ଦସ୍ୟୁ ରତ୍ନାକର ରାମ ରାମ କହିକି ବାଲ୍ମୀକି ହେଇଗଲା। ଉଲଟ ନାମ ଜପତ ଜଗଜାନା ବାଲ୍ମୀକ ଭୟ ବ୍ରହ୍ମ ସମାନା। ବାଲ୍ମୀକି ହେଇଗଲା, ହୁଙ୍କା ପାଲଟିଗଲା, ଉଇ ମାନେ ଖାଇଗଲେ, ଶରୀରର ମାଂସ ରକ୍ତ ସବୁ ଖାଇଗଲେ, କିନ୍ତୁ ପ୍ରାଣ ଶକ୍ତିଟି ମଜ୍ଜାରେ ଥିବାରୁ ପ୍ରାଣ ଥିଲା। ବୁଝିଲେ? ଦ୍ୱାପର ଯୁଗ ଆସିଲା ପରେ ଦ୍ୱାପର ଯୁଗର ଆୟୁଷ ହେଉଛି 8,64,000 ବର୍ଷ। ଆଉ ଦ୍ୱାପର ଯୁଗରେ ମଣିଷ କେତେ ବର୍ଷ ବଞ୍ଚୁଥିଲେ? ଦ୍ୱାପର ଯୁଗର ମଣିଷମାନେ ନା 1000 ବର୍ଷ। କାହିଁକି ନା ପ୍ରାଣ ଶକ୍ତିଟି ଅସ୍ଥିଗତ ପ୍ରାଣ ଥିଲା। ଆମେ ଜାଣିଛେ ଶ୍ରୀମଦ୍ ଭାଗବତ ମହାପୁରାଣର କଥା। ଯେତେବେଳେ ସୂର୍ଯ୍ୟବଂଶୀ ପ୍ରତାପୀ ରାଜା, ସୂର୍ଯ୍ୟବଂଶୀ ପ୍ରତାପୀ ରାଜା ଶିବି ରାଜାଙ୍କର କଥା ଆପଣ ଜାଣିଥିବେ, ଭାଗବତରେ ଆସେ ଏ ପ୍ରସଙ୍ଗ। କ'ଣ କରିଥିଲେ ନା ଯମରାଜ ଏବଂ ଯେତେବେଳେ ଇନ୍ଦ୍ର ଆସିଥିଲେ ତାଙ୍କୁ ପରୀକ୍ଷା କରିବା ପାଇଁ ଶିବିରାଜାଙ୍କର ତପଶ୍ଚର୍ଯ୍ୟାକୁ, କିଭଳି ସେ ସନ୍ଥ, କିଭଳି ଜଣେ ରାଜା ହେଇ ଏତେ ବଡ଼ ସନ୍ଥ, ଏତେ ବଡ଼ ତପସ୍ୱୀ, ଏତେ ବଡ଼ କ'ଣ ବୈରାଗୀ କେମିତି ସିଏ ହେଲେ, ପରୀକ୍ଷା କରିବାକୁ ଆସିଥିଲେ। କେତେ ଧର୍ମବନ୍ତ ରାଜା ଟିକେ ଦେଖିବା, କେତେ ପୁଣ୍ୟବନ୍ତ ରାଜା ଆମେ ଦେଖିବା, କେତେ ପରୋପକାରୀ ରାଜା ସେ ଶିବି ରାଜା ଆମେ ଟିକେ ପରୀକ୍ଷା କରିବା। ସ୍ୱୟଂ ଯମରାଜ ଏବଂ ଇନ୍ଦ୍ରଦେବ ଆସିଥିଲେ। ନାଇଁ ଜାଣିଥିବେ, ଉପାଖ୍ୟାନ ଭାଗବତରେ ଆସନ୍ତି। ଶରୀରରୁ କ'ଣ କରିଥିଲେ? ମାଂସ କାଟିକି ଦେଇଦେଲେ। କପୋତ ଓଜନର ମାଂସ ଶରୀରରୁ କାଟିକି ଦେଇଦେଲେ। କାହିଁକି? ଦେହ ଜ୍ଞାନ ନଥିଲା, ପ୍ରାଣ ଶକ୍ତିଟି ଥିଲା ଅସ୍ଥିଗତ ପ୍ରାଣ। ସତ୍ୟଯୁଗରେ ସତ୍ୟଯୁଗର ମଣିଷର ପ୍ରାଣ ଶକ୍ତିଟି ବୀର୍ଯ୍ୟରେ ଥିଲା। ତ୍ରେତୟା ଯୁଗର ମଣିଷର ପ୍ରାଣ ଶକ୍ତି ମଜ୍ଜାରେ ଥିଲା, ହାଡ଼ ଭିତରେ ଯେଉଁ ମଜ୍ଜା ସେଠି ପ୍ରାଣ ଥିଲା, ଦେହ ଜ୍ଞାନ ଜଣା ପଡ଼ୁନଥିଲା। ସେଇଭଳି ଦ୍ୱାପର ଯୁଗର ମନୁଷ୍ୟର ପ୍ରାଣ ଶକ୍ତିଟି ଅସ୍ଥିଗତ ପ୍ରାଣ, ଅସ୍ଥିରେ ପ୍ରାଣ ଥିଲା। କେଉଁଠି ମଶା କାମୁଡ଼ିଲେ, କେଉଁଠି ମାଛି ବସିଲେ, କେଉଁଠି କିଏ କ'ଣ ଶରୀରକୁ ଆଘାତ କଲେ, କିଛି ଜଣା ପଡ଼ୁନଥିଲା, ଅସ୍ଥିରେ ପ୍ରାଣ ଶକ୍ତିଟି ଥିଲା। ବୁଝିଲେ? ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଅଚ୍ୟୁତାନନ୍ଦ ମହାପୁରୁଷ ଶିଷ୍ୟ ରାମଚନ୍ଦ୍ର କହିଲେ ବାବୁରେ, କିନ୍ତୁ କଳିଯୁଗରେ ରକ୍ତ ମାଂସ ଚରମରେ ଯେ ପ୍ରାଣ ଅଛି ରାମ, ଅନ୍ତ କଳିରେ ଧିଆନ ବଢ଼ିବ ଯେ କାମ, ବଢ଼ିବ ଯେ କାମ ବାବୁ,
ବଢ଼ିବ ଯେ କାମ, ବଢ଼ିବ ଯେ କାମ ବାବୁ, ବଢ଼ିବ ଯେ କାମ।
ମାଳିକାର ନାମ ହେଲା ମହାବିବେକ ଗ୍ରନ୍ଥ। ଅଚ୍ୟୁତ କହିଲେ ବାବୁରେ, କଳିଯୁଗର ମଣିଷର ପ୍ରାଣ ଶକ୍ତିଟି କେଉଁଠି ଅଛି ନା ରକ୍ତ ମାଂସ ଚର୍ମରେ ଯେ ପ୍ରାଣ ଅଛି ରାମ। ରକ୍ତରେ ଆଉ କେଉଁଠି ନା ଚର୍ମରେ, ଆଉ କେଉଁଠି ନା ମାଂସରେ। କହିଲେ ଏଇଥିରେ ସବୁ ପ୍ରାଣ ଶକ୍ତିଟି କଳିଯୁଗର ମଣିଷର ଅଛି। ତ ସେଇଥିପାଇଁ ମାଳିକାର ନାମ ହେଲା ମନ ଚୈତନ୍ୟ ସମ୍ବାଦ। ମନ ଚୈତନ୍ୟ ସମ୍ବାଦରେ ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଲେ, ପ୍ରମାଣ ଦେବାକୁ ଯାଇ କ'ଣ କହିଲେ? କହିଲେ ଅର୍ଣ୍ଣପିଣ୍ଡ ବିନା ଜୀବନ ବଞ୍ଚେ, ପବନ ଗତିରେ ପ୍ରାଣ ସରଞ୍ଚେ, ପବନ ଗତିରେ ପ୍ରାଣ
ସରଞ୍ଚେ, ପବନ ଗତିରେ ପ୍ରାଣ ସରଞ୍ଚେ।
ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାର ନାମ ମନ ଚୈତନ୍ୟ ସମ୍ବାଦରେ କହିଲେ କଳିଯୁଗରେ ରକ୍ତ ମାଂସ ଚର୍ମରେ ହେଉଛି ପ୍ରାଣ ଶକ୍ତି ରହିଛି। ତ ସେଇଥିପାଇଁ କଳିଯୁଗର ମଣିଷର ଆୟୁଷ ତ କମିକି 100 ବର୍ଷ ହେଇଛେ ନା ନାଇଁ? କଳିଯୁଗର ପୂର୍ଣ୍ଣ ଆୟୁ 120 ବର୍ଷ, କିନ୍ତୁ 100 ବର୍ଷ ଯିଏ ବଞ୍ଚିଲା କଳିଯୁଗରେ ଆମେ ଧରନ୍ତି ହଁ କଳିଯୁଗରେ ଇଏ ପୂର୍ଣ୍ଣ ଆୟୁ ଭୋଗ କଲା ନାଇଁ। ତେଣୁ ହେଇ ଜ୍ଞାନୀ ଗୁଣୀ ମଣ୍ଡଳୀ କହିଲେ ଅର୍ଣ୍ଣପିଣ୍ଡ ବିନା ଜୀବନ ବଞ୍ଚି। ଅର୍ଣ୍ଣ ବିହୁନେ ଭାଗବତ ଲେଖିଲେନି, କହିଲେ ଅର୍ଣ୍ଣ ବିହୁନେ ହଂସ ହାନି ଯୋଗ ସାଧିବା କାହା ଘେନି। ରାଧେ
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କହିଲେ ଅର୍ଣ୍ଣ ବିହୁନେ ହଂସ ହାନି ଯୋଗ ସାଧିବା କାହା ଘେନି। ଅନ୍ନ ନ ଖାଇଲେ ଏ ପିଣ୍ଡ ରହିବ ନାହିଁ, ଇଏ ଅନ୍ନମୟ ପିଣ୍ଡ ନାଇଁ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଲେ କଥା।
ଜୟ।
ଜ୍ଞାନୀ ଗୁଣୀ ମଣ୍ଡଳୀ ଆଲୋଚନା କରୁଥିଲେ ଆଜିର ବିଷୟ କ'ଣ ନା ସାଷ୍ଟାଙ୍ଗ ପ୍ରଣାମର ବିଧି କ'ଣ, ଆଉ ସାଷ୍ଟାଙ୍ଗ ପ୍ରଣିପାତ ଦ୍ୱାରା ଆମକୁ କି ଫଳ ମିଳିବ, କି ଫଳ ମିଳେ ସାଷ୍ଟାଙ୍ଗ ପ୍ରଣିପାତ କଲେ। ଜ୍ଞାନୀ ନିମି ରାଜା କହିଥିଲେ ଏ କଥା, ଆସେ ଭାଗବତରେ ପ୍ରସଙ୍ଗ କ'ଣ କହିଥିଲେ? ତଦ ବିଧି ପ୍ରଣିପାତେନ ପରିପ୍ରଶ୍ନ ନ ସେବୟା। ନାଇଁ, ସାଷ୍ଟାଙ୍ଗ ପ୍ରଣିପାତ ଦ୍ୱାରା କ'ଣ ଫଳ ମିଳେ? ଅଚ୍ୟୁତ କହୁଛନ୍ତି ବାବୁରେ ଯେ ପବନ ଗତିରେ ପ୍ରାଣ ସରଞ୍ଜେ, କହିଲେ ମଶା କାମୁଡ଼ିଲେ ଧ୍ୟାନ ଭାଙ୍ଗିବ, ଜନ୍ମାନ୍ତର ଯୋଗ ଯାହାର ଥିବ,
ଜନ୍ମାନ୍ତର ଯୋଗ ଯାହାର ଥିବ, ଜନ୍ମାନ୍ତର ଯୋଗ ଯାହାର ଥିବ।
ତେଣୁ କଳିଯୁଗରେ କଳିଯୁଗର ମଣିଷର ପ୍ରାଣଶକ୍ତିଟି ରକ୍ତ ମାଂସ ଚର୍ମରେ ରହିଛି ବୋଲି ପୁଣି ମଶା କାମୁଡ଼ିଲେ ଧ୍ୟାନ ଭାଙ୍ଗିବ। ଅଚ୍ୟୁତ କହୁଛନ୍ତି ବାବୁ ରାମରେ, କଳିଯୁଗର ମଣିଷ ସାଧନା ତପସ୍ୟା ଯୋଗ କରି ଇଏ ଭଗବତ ପ୍ରାପ୍ତ କରିବା ଏତେ ସହଜ କଥା ନୁହେଁ। ସାଧନା ତପସ୍ୟା ଯୋଗ ସାଧନା ମାଧ୍ୟମରେ ସିଦ୍ଧି ପାଇବା ଏତେ ସହଜ କଥା ନୁହେଁ। ଶରୀରକୁ ସାଧିବା, କାହିଁକି ନା ମଶା କାମୁଡ଼ିଲେ ଧ୍ୟାନ ଭାଙ୍ଗିଯିବ। କିଏ ସାଧନାରେ ସିଦ୍ଧି ପାଇବ? ଯାହାର ଜନ୍ମ ଜନ୍ମାନ୍ତର ଯୋଗ ଥିବ। ତ ସେଇଥିପାଇଁ କହିଲେ ସେ ଜନ ସମାଧି ଧ୍ୟାନସ୍ଥ ହେବ, ସାଧାରଣ ଜନ ଭାବେ ପାଇବ, ସାଧାରଣ ଜନ ଭାବେ ପାଇବ, ସାଧାରଣ ଜନ ଭାବେ
ପାଇବ।
ବୋଲେ ବାବୁରେ, ଯେ ସେ ଜନ ସମାଧି ଧ୍ୟାନସ୍ଥ ହେବ। କୋଉ ଜନ ସାଧନାରେ ସମାଧିସ୍ଥ କିଏ ହେବେ ନା ଯାହାର ଜନ୍ମ ଜନ୍ମାନ୍ତର ଯୋଗ ଥିବ, ଜନ୍ମ ଜନ୍ମାନ୍ତର ପ୍ରାରବ୍ଧ ଥିବ, ସୁକୃତ ଥିବ, ସେ ହିଁ ପାଇବ। ଗୌତମ ବୁଦ୍ଧ ଇଏ ଗୋଟିଏ ଜନ୍ମର ସଂସ୍କାର ନୁହଁ। ସିଦ୍ଧାର୍ଥରୁ ଗୌତମ ବୁଦ୍ଧ ହେଇଗଲେ ତପସ୍ୟା କରି, ତପସ୍ୟା କରି ହେଲେ ନା। ସେ ତପସ୍ୟା ଗୋଟିଏ ଜନ୍ମର ନୁହଁ, ଅନେକ ଜନ୍ମ ଜନ୍ମାନ୍ତର ସୁସଂସ୍କାର, ଅନେକ ଜନ୍ମାନ୍ତର ଆତ୍ମା ମାଜି ହେଇ ହେଇ ଆସିଛି। ଆତ୍ମା ମାଜି ହେଇ ମଇଳା ସଫା କରି କରି ଆସି ଆସି ଶେଷରେ ସିଦ୍ଧାର୍ଥ ହେଇକି ଜନ୍ମ ହେଇ ତପସ୍ୟା କରିକି ସିଦ୍ଧି ପାଇକି ଗୌତମ ବୁଦ୍ଧ ହେଇଗଲେ ନୁହେଁ। ତେଣୁ ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ ରାମରେ, କଳିଯୁଗରେ ଯେହେତୁ ରକ୍ତ ମାଂସ ଚର୍ମରେ କଳିଯୁଗର ମଣିଷର ପ୍ରାଣଶକ୍ତିଟି ରହିଛି, ତ ସେଇଥିପାଇଁ ଏ କଳିଯୁଗରେ ଭଗବତ ପ୍ରାପ୍ତ କରିବା, ସାଧନାରେ ସିଦ୍ଧି ପାଇବା, ତପସ୍ୟାରେ ସିଦ୍ଧି ପାଇବା କଳିଯୁଗର ମଣିଷ ପାଇଁ ସହଜ ହେବ ନାହିଁ ରେ ବାବା। ନା ତାହେଲେ ମୁକ୍ତି କେମିତି ପାଇବ? ତାହେଲେ କଳିଯୁଗର ମଣିଷ ମୁକ୍ତି କେମିତି ପାଇବ ହେ ଗୁରୁଦେବ, ସେଇ ବାଟ ଟିକେ କହୁନାହାନ୍ତି। ନା ବାବୁରେ, ତୁ ଜାଣିଛୁ, କାମ ଶକ୍ତି ଦେଶେ ପ୍ରବଳ ହୋଇବ, କାମରେ ହୋଇବେ ଭୋଳା, ବୃଦ୍ଧା ଯୁବତୀ ଯେ ରତି ସୁଖ ଆସେ, ବାଳକକୁ କରି କୋଳ, ବାଳକକୁ କରି
କୋଳ ହେ ସୁଜନେ, ବାଳକକୁ କରି କୋଳ, ବାଳକକୁ କରି କୋଳ ହେ ସୁଜନେ, ବାଳକକୁ କରି କୋଳ।
ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଲେ, କହିଲେ ବାବୁରେ, ଅନ୍ତ କଳିରେ ଧ୍ୟାନ ବଢ଼ିବ ଯେ କାମ ଶକ୍ତି ମଣିଷ ଭିତରେ ଜୋରେ ବଢ଼ିଯିବ, ଆଉ ବଢ଼ିଯିବା ଯୋଗୁଁ କାମରେ ହୋଇବେ ଭୋଳ। କଳିଯୁଗର ମଣିଷ କାମରେ ଭୋଳ ହେବେ। ବୃଦ୍ଧା ଯୁବତୀ ଯେ ରତି ସୁଖ ଆସେ, ବାଳକକୁ କରି କୋଳ। ବୃଦ୍ଧା ଯୁବତୀ ମଧ୍ୟ ରତି ସୁଖ ଆଶା କରି ବାଳକକୁ ଧରିବ। ଏ କଥା କର୍ଣ୍ଣକୁ ଦୁଃଖଦ ହେଲେ ମଧ୍ୟ ଶୁଣିବା ପାଇଁ ଜ୍ଞାନୀ ଗୁଣୀ ମଣ୍ଡଳୀ ଅପ୍ରିୟ ସତ ଆଜି ହେଉନି। ତେଣୁ ସେଇଥିପାଇଁ ମହାପୁରୁଷ କହୁଛନ୍ତି ରାମରେ, କଳିଯୁଗରେ କିଭଳି ଭାବରେ ତୁ ମୁକ୍ତି ପାଇବୁ, କିଭଳି ଭାବରେ ଶରୀର ସାଧନା କରିବୁ, କିଭଳି ଭାବରେ ଭଗବତ ପ୍ରାପ୍ତ କରିବୁ, ପରିବାର ସଂସାର ତେଲ ଲୁଣ ସଂସାର ଭିତରେ ରହି ବତେଇଛନ୍ତି ବାଟ। କହିଲେ ଅଷ୍ଟ ଅଙ୍ଗ ଲଗାଇ ତୋ ପ୍ରଣାମ କରିବ, ସହଜ ସୂତ୍ରରେ ରାମ କଳିକି ତରିବ।
ସହଜ ସୂତ୍ରରେ ରାମ କଳିକି ତରିବୁ, ସହଜ ସୂତ୍ରରେ ରାମ କଳିକି ତରିବୁ।
ଜ୍ଞାନୀ ଗୁଣୀ ମଣ୍ଡଳୀ, ମହାପୁରୁଷ ମାଳିକାରେ ଲେଖିଲେ ପଦଟି। କହିଲେ ରାମରେ, ମାଳିକାର ନାମ ହେଲା ମହାବିବେକ ଗ୍ରନ୍ଥ। ମହାବିବେକ ଗ୍ରନ୍ଥରେ ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଲେ। ତାହେଲେ ଗୁରୁଦେବ, ମୁକ୍ତି କେମିତି ପାଇବି? ଏ କଳିକି ତରିବି କେମିତି? ବାଟ କ'ଣ ମୋତେ ବତଉନ୍ତୁ ଗୁରୁଦେବ। ଅଚ୍ୟୁତାନନ୍ଦ ବତେଇଲେ, କହିଲେ ଯଦି ତପସ୍ୟା ଦ୍ୱାରା ମୁକ୍ତି ମିଳିବ ନାହିଁ, ଯଜ୍ଞ ହୋମ କଲେ ମଧ୍ୟ ମଶା କାମୁଡ଼ିଲେ, କେଉଁଠି ଶରୀରକୁ କିଏ ଆଘାତ କଲେ ଧ୍ୟାନ ଭାଙ୍ଗି ଯାଉଛି। ତାହେଲେ ହେ ଗୁରୁଦେବ, ଏ କଳିଯୁଗରୁ କେମିତି ମୁଁ ତରିବି, ସେ ବାଟ କୁହନ୍ତୁ। ନା ଅଷ୍ଟଅଙ୍ଗ ଲଗାଇ ତୁ ପ୍ରଣାମ କରିବୁ, ସହଜ ସୂତ୍ରରେ ବାବୁ କଳିକି ତରିବୁ। ତୁ ଆଠଟା ଅଙ୍ଗ ଶରୀରର ଲଗେଇକିରି ତୁ ପ୍ରଣାମ କରିବୁ ରେ ବାବା। ନା ଆଠଟା ଅଙ୍ଗ ଲଗେଇକିରି ପ୍ରଣାମ କରିବି, ତାକୁ କ'ଣ କହନ୍ତି ଗୁରୁଦେବ? ନା ଅଷ୍ଟାଙ୍ଗ ଯୋଗ। ଅଷ୍ଟାଙ୍ଗ ଯୋଗକୁ ସାଷ୍ଟାଙ୍ଗ ପ୍ରଣାମରେ ମୁଁ ରୂପାନ୍ତରିତ କଲି। ତେଣୁ ଅଷ୍ଟାଙ୍ଗ ଯୋଗର ଫଳ ସାଷ୍ଟାଙ୍ଗ ପ୍ରଣିପାତ ମାଧ୍ୟମରେ କଳିଯୁଗରେ ତୁ ପାଇପାରିବୁ। ବୁଝିଲେ? ତେଣୁ ସେଇଥିପାଇଁ କହିଲେ, ଏ କଥା କହୁଛି ତୋତେ ସହଜ ସୂତ୍ରରେ, ଜାଣିଥା ଅଚ୍ୟୁତ କହେ ଏ ଦିବାରାତ୍ରରେ।
ଏ ଦିବାରାତ୍ରରେ ବାବୁ, ଏ ଦିବାରାତ୍ରରେ, ଏ ଦିବାରାତ୍ରରେ ବାବୁ, ଏ ଦିବାରାତ୍ରରେ।
ନା ତାହେଲେ ସେଇଟା ବିଧି ଟିକେ କହୁନାହାନ୍ତି। ଆଠଟା ଅଙ୍ଗ ଲଗେଇକି କେମିତି ପ୍ରଣାମ କରିବାକୁ ହୁଏ, ତାର ବାଟ କ'ଣ, ସାଷ୍ଟାଙ୍ଗ ପ୍ରଣାମର ବିଧି କ'ଣ, ଆଉ ଟିକେ ଖୋଲୁନାହାନ୍ତି। ଅଚ୍ୟୁତାନନ୍ଦ କହିଲେ ହସ୍ତପାଦ ଯୋଡ଼ି ହୋଇବ ଉଭା, ବିନୟେ ବିନୟୀ ଭାଙ୍ଗିବ ଗ୍ରୀବା, ଭାଙ୍ଗିବ ଗ୍ରୀବା ତୋ ଭାଙ୍ଗିବ
ଗ୍ରୀବା,
ଭାଙ୍ଗିବ ଗ୍ରୀବା ତୋ
ଭାଙ୍ଗିବ ଗ୍ରୀବା।
ହସ୍ତପାଦ ଯୋଡ଼ି ହୋଇବୁ ଉଭା, ହାତ ଯୋଡ଼ି ଦେବୁ, ପାଦ ଯୋଡ଼ି ଦେବୁ, ତୁ ଉଭା ହେବୁ, ଠିଆ ହେବୁ। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଶୁଦ୍ଧି ଜାନି ଆପଣମାନେ ଜାଣିଥିବେ ଏ କଥା ଯେ ମହିମା ଧର୍ମର ପ୍ରଚାରକ ହେଉଛନ୍ତି କିଏ? ନା ସନ୍ଥ ଭୀମ ଭୋଇ। ଜନ୍ମରୁ ଇଏ ଅନ୍ଧ, ଜାତିରେ କନ୍ଧ ଥିଲେ ସନ୍ଥ ଭୀମ ଭୋଇ ନୁହେଁ। ତେଣୁ ସେ କ'ଣ କରୁଛନ୍ତି ନା ଯେଉଁମାନେ ମହିମା ଧର୍ମ ଗ୍ରହଣ କରିବେ, ଯେଉଁମାନେ ମହିମା ସ୍ୱାମୀକି ଡାକିବେ, ପୂଜା ଆରାଧନା କରିବେ, ସେମାନେ ଅନେକ ସମ୍ପ୍ରଦାୟର ଯେଉଁମାନେ, ସେମାନେ କ'ଣ କରନ୍ତି? ସାଷ୍ଟାଙ୍ଗ ପ୍ରଣିପାତ କରନ୍ତି ନୁହେଁ। ଆପଣ ଦେଖିଥିବେ ସକାଳ ସନ୍ଧ୍ୟାରେ ସାଷ୍ଟାଙ୍ଗ ପ୍ରଣିପାତ କରନ୍ତି। ଇଏ ସାଷ୍ଟାଙ୍ଗ ପ୍ରଣିପାତ ଆମେ କଥା କହିଲୁ, ଆର ବିଧି କେମିତିଆ, କେମିତି ୟାକୁ କରିବା, ଆର କୌଶଳ କ'ଣ? ଇଏ ସାଷ୍ଟାଙ୍ଗ ପ୍ରଣିପାତରେ ଅଷ୍ଟଅଙ୍ଗ ଲଗାଇ ତୁ ପ୍ରଣାମ କରିବୁ। ସେ ଆଠଟା ଅଙ୍ଗ କି ଯାହାକୁ ଲଗେଇକି ଆମେ ପ୍ରଣାମ କରିବା, ସାଷ୍ଟାଙ୍ଗ ପ୍ରଣିପାତ ହେବ। ଜ୍ଞାନୀ ଗୁଣୀ ମଣ୍ଡଳୀ, ଶୁଦ୍ଧିଜାନୀ, ଆଜି ତ ସମୟ ହେଇଛି, ତ ଆସନ୍ତୁ ବାଡ଼ିକି ବିରାମ ଦେବା ପୂର୍ବରୁ ଜଣେ ଭକ୍ତର ନାଁ କହିବା। କି ସେ ଭକ୍ତ, କ'ଣ ତାର ନାଁ, କେଉଁଠି ତାର ଜନ୍ମ ହେଇଥିବ, ଯାହାଙ୍କ ବିଷୟରେ ଅଚ୍ୟୁତାନନ୍ଦ ମହାପୁରୁଷ 600 ବର୍ଷ ତଳେ ମାଳିକା ଶାସ୍ତ୍ରରେ ତା ନାମ ଲେଖିଦେଇ ଯାଇଛନ୍ତି। କହିଲେ ହନୁପୁର ସୀମା 15 ଭକତ ଖଣ୍ଡ ସାହିର ମଧ୍ୟର, ବଉଳ ଲୋଖଣ୍ଡ ସାହିର
ମଧ୍ୟର,
ବସୁ ମହାନ୍ତି ଯେ ଭକତ ରହିଛି ଅଟଇ ସେହି ଲେପର।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହନୁପୁର ସୀମା 15 ଭଗତ ଖଣ୍ଡ ସାହିର ମଧ୍ୟର, ଖଣ୍ଡ ସାହି ମଧ୍ୟରେ ନେମାଳ ନିକଟରେ ଖଣ୍ଡ ସାହିରେ ବସୁ ମହାନ୍ତି ବୋଲି ଜଣେ ଭକ୍ତ ଜନ୍ମ ହେଇଥିବ ଏବଂ ସେ ତ ସଂସାର ଚାଲିଗଲେଣି, ଜନ୍ମ ହେଇଥିବେ ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଦେଇ ଯାଇଥିଲେ। ଅନେକ ଶିଷ୍ୟ ପ୍ରଶିଷ୍ୟ ସେ କଳିଯୁଗରେ କରିଥିବେ। ବୁଝିଲେ ଏ ଜ୍ଞାନୀ ଗୁଣୀ ମଣ୍ଡଳୀ, ଏ ଭକ୍ତର ନାଁ ଆମେ କହିଲେ। ତ ଆସନ୍ତୁ ଆଜି ପାଇଁ ବାଣୀକି ଆମେ ଏଇଠି ବିରାମ ଦେବା, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରିଓମ ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।